ପ୍ରେମ କେବେ ନିର୍ମଳ ଗଙ୍ଗା ପରି ବହିଯାଏ ତ ପୁଣି ବିରହ ସାଜି ଆଖିରୁ ଝରୁଥାଏ। କେବେ ତପ ସାଜି ଜନ୍ମ ଜନ୍ମ ଯାଇ ସାଥେ ଚାଲେ, ତେବେ ଯାଇ ଶିବ ଶକ୍ତିଙ୍କ କାହାଣୀକୁ ଅମର ବୋଲି ମନାଯାଏ। କେବେ ପ୍ରତୀକ୍ଷାର ଲମ୍ବା ରାତି ତ କେବେ ଆଲୋକର ସାଜି ରଶ୍ମି। ଯେ ଅଟଳ ରହେ ସବୁ ପରିସ୍ଥିତିରେ, ସାର୍ଥକ ହୁଏ ପୁଣି ସେଇ କାହାଣୀ। ନା ଥିଲା ରୂପର ମୋହ, ନା ବୈଭବର ମାୟା, ପ୍ରେମ ସମର୍ପଣ ଭାଷାରେ ଲେଖା ହୋଇଥିବା କାହାଣୀ। ଶ୍ମଶାନର ରାଜାଙ୍କ ପାଇଁ ମହଲ ଛାଡ଼ି ଆସିଥିଲେ ମହାରାଣୀ। ଦେହ ଯେମିତି ଡାକେ ଛାଇକୁ, ମନ ଖୋଜେ ମନକୁ। ଦେହ ଯେମିତି ଡାକେ ଛାଇକୁ, ମନ ଖୋଜେ ମନକୁ, ଆତ୍ମା ସହ ଯେବେ ଆତ୍ମା ଯୋଡ଼ି ହୁଏ, ସେ ସମ୍ପର୍କ ଜନ୍ମ ଜନ୍ମକୁ, ସେ ସମ୍ପର୍କ ଜନ୍ମ ଜନ୍ମକୁ। ଶେଷରେ କିଛି ଏମିତି ହିଁ ଅଛି କି ପ୍ରଥମେ ଏଇଟା କହିବା ପୂର୍ବରୁ ଅଛି ବୈରାଗ। ବୈରାଗର ଅର୍ଥ ହଉଛି ଦ ଷ୍ଟେଟ୍ ଅଫ୍ ଡିଟାଚମେଣ୍ଟ, ଯେତେବେଳେ କି ଆମର ମୋହମାୟା କିଛି ରହିବନି। ସେ ଲାଇନଟା ଏମିତି ଅଛି କି ପ୍ରେମ ବିରହ ବୈରାଗ୍ୟ ସାଥେ କୈଳାସ ପରି ଘର ମିଳିବ। ପ୍ରେମ ବିରହ ବୈରାଗ୍ୟ ସାଥେ କୈଳାସ ଭଳି ଘର ମିଳିବ। ପାର୍ବତୀଙ୍କ ଭଳି ତପ କରିଲେ ହିଁ ମହାଦେବଙ୍କ ଭଳି ବର ମିଳିବ, ମହାଦେବଙ୍କ ଭଳି ବର।